କଟକରେ ଦିନ ଦିପହରେ ବୁଲିଲା ଛୁରୀ। ଜନଗହଳିପୂର୍ଣ୍ଣ ଜଗତପୁର ଗୋଲେଇ ଛକରେ ଛୁରାମାଡ଼ ହୋଇଛି। ଏହି ଛୁରାମାଡ଼ରେ ଆହତ ହୋଇଛନ୍ତି ରାଜେଶ ଶୁକ୍ଳା ନାମକ ଜଣେ ଯୁବକ। ରାଜେଶକୁ ଗୁରୁତର ଅବସ୍ଥାରେ ପ୍ରଥମେ ଘରୋଇ ହସ୍ପିଟାଲ, ପରେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ବିଚ୍ ରାସ୍ତାରେ ଅଭିଯୁକ୍ତ ବିବେକାନନ୍ଦ ବସ୍ତିଆ ରାଜେଶକୁ ଛୁରାମାଡ଼ କରିବା ପରେ ସେହି ଛୁରୀକୁ ଧରି ରାସ୍ତାରେ ବୁଲୁଥିବାର ଦେଖିବାକୁ ମିଳିଛି। ପରକୀୟା ପ୍ରୀତିକୁ ନେଇ ଏହି ଛୁରାମାଡ଼ ହୋଇଥିବା ଜଣାପଡ଼ିଛି। ଆହତ ରାଜେଶ ଶୁକ୍ଳା ଅଭିଯୁକ୍ତ ବିବେକାନନ୍ଦ ବସ୍ତିଆଙ୍କ ପତ୍ନୀଙ୍କ ସହ ପ୍ରେମ ସମ୍ପର୍କ ଥିବା ସନ୍ଦେହ କରି 3 ମାସ ତଳେ ମାରିଦେବାକୁ ଧମକ ଦେଇଥିଲା। ହେଲେ ରାଜେଶ ଏଥିରୁ ନିବୃତ୍ତ ନ ରହିବାରୁ ତାକୁ ଛୁରାମାଡ଼ କରିଥିଲା ବିବେକାନନ୍ଦ। ବିବେକାନନ୍ଦକୁ ପୋଲିସ ବର୍ତ୍ତମାନ ଗିରଫ କରିଛି।
ରୋଡ଼ରେ ଆଜି ପଣ୍ଡା ଟାୟାର ଦୋକାନ ଅଛି, ସେ ଜାଗାରେ ଆଜି ତାଙ୍କର ଜଣେ ଏମ୍ପ୍ଲୟି କି ଜଣେ ବିବେକାନନ୍ଦ ବସ୍ତିଆ ବୋଲିକି ତାଙ୍କୁ ଗୋଟେ ଛୁରୀ, ପରିବା କଟା ଛୁରୀରେ ଅତି ସିରିୟସଲି ଆଘାତପ୍ରାପ୍ତ କରିକି ଇଞ୍ଜୋର୍ଡ କରିଛନ୍ତି। ଆଉ ଯିଏ ରାଜେଶ ଶୁକ୍ଳା ଯିଏ ଇଞ୍ଜୋର୍ଡ ହେଇଛନ୍ତି, ସିଏ ବର୍ତ୍ତମାନ ତାଙ୍କର ସଦ୍ଗୁରୁ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି ଆକ୍ଚୁଆଲି।
ଆଜ୍ଞା, ଘଟଣା କ'ଣ ସାର୍?
ଘଟଣା ସିଏ ତାଙ୍କର ବିବେକାନନ୍ଦ ବସ୍ତିଆ ଯିଏ ଅଛନ୍ତି, ଯିଏ କେସ୍ର ମୁଦାଲା ଅଛନ୍ତି, ଯିଏ ବି ପୋଲିସ ହେଫାଜତରେ ବି ଅଛନ୍ତି, ସେ ସନ୍ଦେହ କରୁଥିଲେ କି ତାଙ୍କର ସ୍ତ୍ରୀଙ୍କ ସହିତ ରାଜେଶ ଶୁକ୍ଳାଙ୍କର କୌଣସି ଖରାପ ସମ୍ପର୍କ ଅଛି। ସେଇଆକୁ ସନ୍ଦେହ କରିକି ସେ ଆଜି ରାଗରେ ତାଙ୍କୁ ଏଇ ଟାଇପ୍ର ମରଣାନ୍ତକ ଆକ୍ରମଣ କରିଛନ୍ତି।
ରାଜେଶଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସାର୍ କେମିତି ଅଛି?
ରାଜେଶ ସେ ବର୍ତ୍ତମାନ ଆଇସିୟୁରେ ଅଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ବହୁତ କ୍ରିଟିକାଲ ଅଛି ଆଉ ଚେଷ୍ଟା ତାର ଚିକିତ୍ସା ବର୍ତ୍ତମାନ ଚାଲିଛି।